ଜଗତସିଂହପୁର ଜିଲ୍ଲାର କାଦୁଅପଡ଼ା ପଞ୍ଚାୟତର ଢିଅସାହିଠାରୁ ଦାଦପୁର ନିକଟ ରାସ୍ତାରେ ପାଣି ଜମି ରହିଥିବାରୁ ଗ୍ରାମବାସୀ ଧାରଣାରେ ବସିଥିଲେ। ଉକ୍ତ ରାସ୍ତା ଦେଇ ପ୍ରତିଦିନ ଅନେକ ବାଟୋଇ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିବା ବେଳେ ରାସ୍ତାରେ ସବୁବେଳେ ପାଣି ଜମା ହୋଇ ରହୁଥିବାରୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଦୀର୍ଘ ବର୍ଷ ହେବ ବିଜେଡି ସରକାର ସମୟରେ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଥିବା ବେଳେ ଉକ୍ତ ଅଞ୍ଚଳର ଶତାଧିକ ମହିଳା ରାସ୍ତା ରୋକ କରି ଧାରଣାରେ ବସିଥିଲେ।
ମୋ ନାଁ ମଧୁସ୍ମିତା ଦାସ। ମୁଁ ଏ ଦାଦପୁର ଗ୍ରାମର ଜଣେ ବାସିନ୍ଦା। ଏପଟେ ପାଣି ନିଷ୍କାସନ ହେଇପାରୁନଥିବାରୁ ଆମେ ବହୁତ ଅସୁବିଧା ଭୋଗ କରୁ। ପାଣି ନିଷ୍କାସନ ସରକାରୀ ଜମି ଉପରେ ସମସ୍ତେ ଅଧିକାର କରିଛନ୍ତି। ପାଣି ନିଷ୍କାସନ ହେଇପାରୁନି। ଏପଟେ ସବୁ ଉଞ୍ଚା କରିଦେଇଛନ୍ତି, ତେଣୁ ପାଣିଟା ଯାଇପାରୁନି, ମଝିରେ ରହିଲା। ପିଲାମାନେ ଯାଇକି ବହୁତ ହଇରାଣ ହେଉଛନ୍ତି।
ମୁଖ୍ୟ କ'ଣ କି ଆପଣଙ୍କର ଢିଏସ୍ଆଇ ଠାରୁ ସାରଳା ରୋଡ଼କୁ ଯେଉଁ ରାସ୍ତାଟି ଯାଇଛି ଦାଦପୁର ଗ୍ରାମ ମଧ୍ୟରେ ଦେଇ, ଦାଦପୁର ଗ୍ରାମ ମଧ୍ୟରେ ଜନୈକ ବ୍ୟକ୍ତି ସରକାର ଯେଉଁପଟେ ମାନେ ରାସ୍ତା ପାଣିଟା ନିଷ୍କାସନ ହୁଏ, ଜନୈକ ବ୍ୟକ୍ତି ସେ ପ୍ଲଟ୍ ଉପରେ, ସରକାରୀ ଜମିର ପ୍ଲଟ୍ ଉପରେ ଠାକୁର ଘର କରିଦେଇଛନ୍ତି। ଠାକୁର ଘର କରିଲା ପରେ ସେ ଜାଗାଟାକୁ ଅବରୋଧ କରିଛନ୍ତି, ସରକାର ଜମି ଜାଗାଟାକୁ, ଯେଉଁପଟେ ପାଣିଟା ପାସ୍ ହେଉଥିଲା। ସେଥିପାଇଁ ପାଣିଟା ବର୍ତ୍ତମାନ ନିଷ୍କାସନ ହେଇପାରୁନି। ସେଥିପାଇଁ ଆଜି ଗାଁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ।
ସାହୁ, ମୁଁ ଦାଦବାରୀ ଗ୍ରାମର ଗ୍ରାମବାସୀ। ଆମର ଦାବି ହେଉଛି ଯେ ଆମ ଗାଁରେ ଏଠି ପାଣି ସବୁବେଳେ ଜମିକି ରହୁଛି। ଆମ ପିଲାମାନେ ଯିବାକୁ ଅସୁବିଧା ହେଉଛନ୍ତି। ଆମ ବୁଢ଼ା ବୁଢ଼ୀମାନେ ବି ଯେଉଁମାନେ ଯାଇପାରୁନାହାନ୍ତି ଗାଁକୁ, ଯେଉଁ ଆସୁଛି ସବୁ ଜିନିଷପତ୍ର ସବୁ ଓଦା ହେଇଯାଉଛନ୍ତି, ନେଇକି ଆସିଲା ବେଳକୁ ପଡ଼ିଯାଉଛି କାଦୁଅରେ, ସମସ୍ତେ ଅସୁବିଧା ହେଉଛନ୍ତି ଯିବାକୁ। ଆମର ଏତିକି ଦାବି ଯେ ଆମେ ସରପଞ୍ଚକୁ ଜଣେଇଲା ପରେ ବି ସେ କହୁଛନ୍ତି ଯେ ଆମେ କିଛି ବୁଝିପାରିବୁ ନାହିଁ, ଆପଣ ବିଡ଼ିଓଙ୍କ ପାଖକୁ କୁହନ୍ତୁ କି ଆପଣ ଯାହା କରନ୍ତୁ, ଆମେ କିଛି କରିପାରିବୁ ନାହିଁ।
ଏହି ଖବର ଆଡିସନାଲ ତହସିଲଦାର, ସ୍ଥାନୀୟ ସରପଞ୍ଚ, ଜଗତସିଂହପୁର ପୋଲିସ ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ଜଣେ ବ୍ୟକ୍ତି ସରକାରୀ ଜାଗାରେ ଏକ ଠାକୁର ଘର ନିର୍ମାଣ କରି ନିଜ ଦଖଲରେ ରଖିଥିବାରୁ ରାସ୍ତାରେ ଜମିଥିବା ପାଣି ନିଷ୍କାସନ ହୋଇପାରୁନାହିଁ। ଜଗତସିଂହପୁର ତହସିଲଦାର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ସହ ଆସନ୍ତା ଅଗଷ୍ଟ 9 ତାରିଖରେ ସରକାରୀ ଜାଗା ଉଚ୍ଛେଦ କରାଇବାକୁ ନେଇ ନୋଟିସ୍ ଜାରି କରିଥିଲେ। ଏହାପରେ ମହିଳାଙ୍କ ଆନ୍ଦୋଳନ ହଟିଥିଲା।
ହେଲା କାଦମ୍ବିନୀ ମହାନ୍ତି। ଏଇ ଦାଦପୁର ଅଞ୍ଚଳର ମୁଁ ବି ଗୋଟେ ବାସିନ୍ଦା, ମହିଳା ବାସିନ୍ଦା। ଆମର ଏଇ ଯେଉଁ ଦାଦପୁର ଅଞ୍ଚଳରେ ଯେଉଁ ପାଣି ନିଷ୍କାସନ ହେଉନି, ଅବରୋଧ ପାଇଁ ଆମେ ବହୁତ ପ୍ରକାର ଆମେ ସମସ୍ତଙ୍କୁ, ସବୁ ବିଧାୟକ, ଜିଲ୍ଲାପାଳ, ମାନେ ଆମର ଜଗତସିଂହପୁରରେ ଯେତିକି ସବୁ ଇଏ, ଆମେ ସମସ୍ତଙ୍କୁ ଦେଇଛୁ ଏଇ ଯେଉଁ ନିଷ୍କାସନ କରିବା ପାଇଁ ଅଭିଯୋଗ କରିଛୁ। ଯେଉଁ ପଟେ ଆମର ପାଣି ଯିବା କଥା, ସେଇ ପଟେ ପାଣି ଆମର ଅବରୋଧ କରାହେଇଛି। ସରକାର ଜମିକୁ ଆମର ଏଠିକିନା ଅବରୋଧ କରି ରଖିଛନ୍ତି, ଯେଉଁଠିକିନା କି ପାଣି ଆମର ନିଷ୍କାସନ ହେବା କଥା, ଯାହାଫଳରେ ଆମ ପିଲାମାନଙ୍କର ବହୁତ ଅସୁବିଧା ହେଉଛି।
ନା ସରିତା ସାହୁ, ମୁଁ ଦାଦପୁର ଗ୍ରାମବାସୀ ଜଣେ ମହିଳା। ମୁଁ ରହିଛି ଯେ ଜଗତସିଂହପୁର ଜିଲ୍ଲାର ଦାଦପୁର ଗ୍ରାମରେ ଏ ପାଣି ଯେଉଁ ଜମିକିରି ରହୁଛି, ଆମ ପିଲାମାନଙ୍କୁ ଅସୁବିଧା ହେଉଛି ସ୍କୁଲ ଯିବା ପାଇଁ ଏବଂ ମଶା, ମାଛି, ଡେଙ୍ଗୁ ଜ୍ୱର ପାଇଁକି ଆମେ ବି ଡରୁଛୁ ଆଉ ପିଲାମାନେ ଝାଡ଼ା ବାନ୍ତି ହେଉଛନ୍ତି। ଆମେ ସେଥିପାଇଁକି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ 24 ବର୍ଷ ହେଲା ଇଏ ବର୍ଷା ଦିନେ ଏଇ ପାଣି ଆଣ୍ଠିଏ ଆଣ୍ଠିଏ ଜମିକି ରହୁଛି, ଆମେ କିଛି ଏହାର ସୁରକ୍ଷିତ ପାଇନୁ। ସେଥିପାଇଁକି ଆମେ ସରକାର ପାଖକୁ ଏତିକି ଅଭିଯୋଗ କରୁଛୁ ଯେ ଆମ ଗାଁର ଇଏ ଯେଉଁ ପାଣି ନିଷ୍କାସନ ହେଉ। ସଢ଼ା ପଚା ମଳମୂତ୍ର ପାଣିରେ ଆମେ ଯେଉଁ ପିଲାମାନେ କି ଆମେ ଗ୍ରାମବାସୀମାନେ ବହୁତ କଷ୍ଟ ପାଉଛନ୍ତି ଯିବା ପାଇଁ।
ଏଠି ପ୍ରଶ୍ନ ଉଠୁଛି କି ଦୀର୍ଘ 24 ବର୍ଷର ବିଜେଡି ସରକାର ସମୟରେ ଏହି ସମସ୍ୟାର ସମାଧାନ ହୋଇନାହିଁ କାହିଁକି? ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଶାସନ କରୁଛନ୍ତି। ବିଜେପି ସରକାରଙ୍କ ଶାସନ ସମୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ଦାଦପୁରବାସୀଙ୍କ ମନରେ ଏକ ବିଶ୍ୱାସ ସୃଷ୍ଟି ହୋଇଛି।
ଆମର ଜଗତସିଂହପୁର ବିଧାୟକଙ୍କୁ ଆମେ ଜଣାଉଛୁ, କାହିଁକି ନା ଆମେ ତାଙ୍କୁ ଏଇ ନିର୍ବାଚନରେ ଆମେ ତାଙ୍କୁ ନୂତନ ଭାବେ ସରକାର ରୂପେ ତାଙ୍କୁ ଆମେ ସ୍ଥାନ ଦେଇଛୁ। ସେମାନେ ଆମ ପାଇଁ ଏତିକି ସମୟ ଦିଅନ୍ତୁ ଆଉ ଆମର ସମାଧାନର ବାଟ କରିଦିଅନ୍ତୁ ଯେ ଆମର ଏଇ ଯେଉଁ ଜଳ ଜମା ରହିକି ଆମ ଗାଁରେ ଏ ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି, ଆମ କେବଳ ଆମ ଗ୍ରାମବାସୀ ନୁହଁ, ଆମ ପାଖ ପଡ଼ିଶା ସମସ୍ତ ଗ୍ରାମବାସୀମାନେ ମୁଁ ଏପଟେ ଯିବା ଆସିବା କଲା, ହଜାର ହଜାର ଲୋକ ଯିବା ଆସିବା କରିବା ଫଳରେ ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଏ ରାସ୍ତାକୁ ଆଜି ଅବରୋଧ କରିବା କାରଣ ଆମେ ଯିବା ଆସିବାରେ ଅସୁବିଧା ହେଉଛୁ। ସ୍ତ୍ରୀ ଲୋକମାନେ, ଆମ ପିଲା ଛୁଆ, ଆମେ ସମସ୍ତେ, ଆମ ପିଲା ବି ଗଲାବେଳକୁ ସ୍କୁଲ ଏଠି ପଡ଼ିକିରି ଓଦା ହେଇକି ଘରକୁ କାନ୍ଦିକି ଯାଉଛନ୍ତି, ସ୍କୁଲ ଆଟେଣ୍ଡ କରିପାରୁନାହାନ୍ତି ନା ଆମର।
ଘରୁ ଯିଏ ଆସୁଛୁ, ଆମେ ସ୍ତ୍ରୀ ଲୋକ ଯେଉଁ କାମରେ ଯାଉଛୁ, ଓଦା ମୋଦା ହେଇ ଲୁଗାପଟା ଇଏ ହେଉଛି। ଆମ ସରପଞ୍ଚଙ୍କୁ ଆମର ୱାର୍ଡ଼ ମେମ୍ବର କାଲି ଜଣେଇଥିଲେ ପରଦିନ। ସରପଞ୍ଚ କହିଲେ ଆମେ ସେ କଥା ବୁଝିବୁନି, ଆପଣଙ୍କ ଗାଁରେ କ'ଣ ମୁରବୀ ନାହାନ୍ତି କିଏ? ତେଣୁ ଆମ ୱାର୍ଡ଼ ମେମ୍ବର ଚୁପ୍ ହେଇକି ଆସିଲେ। ଆମର ଗାଁରେ, ଦାଦପୁର ଗାଁରେ ପାଣି ଜମା ହେଇଛି, ସିଏ ଟୋଟାଲି ସେ କଥା ଶୁଣିଲା, ଆମେ ଶୁଣିବୁନି। ଆମେ ତାହେଲେ କାହାକୁ ଦାବି କରିବୁ? ଏଠି ଦୀର୍ଘ 24 ବର୍ଷ ହେଲାଣି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।